ପ୍ରଦର୍ଶନ କଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଶହ ଶହ ସମର୍ଥକଙ୍କ ସହ ପହଞ୍ଚିଲେ ନବୀନ ନିବାସ। ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବେ ସେ ନେଇ ବର୍ତ୍ତମାନ ସମୟରେ ଛକାପଞ୍ଝା ଜାରି ରହିଛି। ସମର୍ଥକଙ୍କୁ ନେଇ ଟିକେଟ ଲବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶହ ଶହ ସମର୍ଥକ ମଧ୍ୟ ସାଥିରେ ଅଛନ୍ତି। ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି ଅନନ୍ତ। ଯଦି ଆମେ ଦେଖିବା କିଏ ଲଢ଼ିବେ ନିର୍ବାଚନ ମଣ୍ଡଳୀରେ, ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବେ ତାକୁ ନେଇ ଗୋଟେ ପ୍ରକାର ଛକା ପଞ୍ଝା ଜାରି ରହିଛି। ୟାରି ଭିତରେ ସମର୍ଥକଙ୍କୁ ନେଇ ଟିକେଟ ଲବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ନବୀନ ନିବାସରେ ଶହ ଶହ ସଂଖ୍ୟାରେ ସମର୍ଥକ ଅଛନ୍ତି, ତାଙ୍କ ସହିତ ପହଞ୍ଚିଛନ୍ତି ନବୀନ ନିବାସରେ। ଟିକେଟ ଲବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ନବୀନ ନିବାସରେ ଗୋଟେ ଗହଳି ଚହଳି ଦେଖିବାକୁ ମିଳିଛି, ଛକା ପଞ୍ଝା ଦେଖିବାକୁ ମିଳିଛି ଟିକେଟ ଲବିକୁ ନେଇ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ରେ ରହୁଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ନବୀନ ନିବାସରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଶହ ଶହ ସଂଖ୍ୟାରେ ସମର୍ଥକ ମଧ୍ୟ ଅଛନ୍ତି। କଣ ବର୍ତ୍ତମାନର ଚିତ୍ର ଦେଖାନ୍ତୁ ଟିକେ।
ଦେଖନ୍ତୁ, ଯଦି କୁହାଯିବ ବିଧାନସଭା ପାଇଁକି ବିଜୁ ଜନତା ଦଳ ଆଉ 75ଟି ଆସନ ଘୋଷଣା କରିବାକୁ ବାକି ରହିଛି ଏବଂ ତା ଭିତରେ ଯଦି କୁହାଯିବ ଯେ ଭୁବନେଶ୍ୱର ଯେଉଁ ଆସନ ରହିଛି ସେ ନେଇକି ଅଙ୍କ ଛିଣ୍ଡି ପାରୁନି। ଆଜି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସେ ତାଙ୍କର ସମର୍ଥକଙ୍କ ସହିତ ନବୀନ ନିବାସ ଯାଇଛନ୍ତି ଏବଂ ତାଙ୍କ ସମର୍ଥକ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟରୁ ଟିକଟ ଦିଆଯିବା ନେଇକି ଲବି କରୁଛନ୍ତି ଏବଂ ଇଏ ଗୋଟିଏ ପକ୍ଷରେ ଲବି ଏବଂ ଅନ୍ୟ ପକ୍ଷରେ କୁହାଯାଇପାରିବ ଯେ ଗୋଟେ ଶକ୍ତି ପ୍ରଦର୍ଶନ। ଏବଂ ଭୁବନେଶ୍ୱର ମଧ୍ୟରୁ ଯଦି କୁହାଯିବ ଅନେକ ଦାବିଦାର ରହିଛନ୍ତି ଏବଂ କର୍ପୋରେଟର ଅମରେଶ ଜେନା କଥା କୁହାଯାଉ ବା ବିଜେପିର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ରୁଦ୍ରନାରାୟଣ ସାମନ୍ତରାୟ କଥା କୁହାଯାଉ, ଏଭଳି ପ୍ରମୁଖ ଦାବିଦାର ରହିଛନ୍ତି। ଏବଂ ଗୋଟିଏ ପଟେ ଅନନ୍ତ ନାରାୟଣ ଜେନା ନିଜର ସମର୍ଥକଙ୍କୁ ନେଇକି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏବଂ ତାଙ୍କ ସପକ୍ଷରେ ଲବି କରୁଥିବା ବେଳେ ଅନ୍ୟ ପକ୍ଷରେ ଆଜି ସନ୍ଧ୍ୟା 6ଟାରେ ଯିଏ କର୍ପୋରେଟର ଅମରେଶ ଜେନା ଯିଏକି ରହିଛନ୍ତି, ଅନେକ ଆଶାୟୀ ରହିଛନ୍ତି ଏବଂ ଅନ୍ୟପକ୍ଷରେ ରୁଦ୍ର ସାମନ୍ତରାୟ ଯିଏ ଜୟ ଓଡ଼ିଶା ଏବଂ ଓଡ଼ିଶା ମୋ ପରିବାର, ତା ସହିତ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି, ମିଳିତ ଭାବରେ ସେମାନେ ମଧ୍ୟ ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେଣୁ କୁହାଯାଉଛି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁକି ଅନେକ ଆଶାୟୀ ରହିଛନ୍ତି। ସେ ଭିତରେ ପ୍ରତ୍ୟେକ ନିଜ ନିଜ ସମର୍ଥକଙ୍କୁ ନେଇକି ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ନିଜ ସପକ୍ଷରେ ଗୋଟେ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଯେଉଁ ସୂଚନା ମିଳୁଛି ଯେ ଆଜି ହିଁ ବିଜୁ ଜନତା ଦଳ ତାର ଅବଶିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଏବଂ ତା ପୂର୍ବରୁ ଅନେକ ଯଦି କୁହାଯିବ ଯେ ଯିଏ ରହିଛନ୍ତି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ, ସିଏ ମଧ୍ୟ ୟା ଭିତରେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ କିଛି ଦିନ ତଳେ ଶଙ୍ଖ ଭବନରେ ରଘୁନାଥ ସାହୁଙ୍କୁ ଟିକଟ ଦିଆଯିବା ନେଇକି ସେ ତାଙ୍କ ସମର୍ଥକଙ୍କ ସହିତ ସେଠି ମଧ୍ୟ ଗୋଟେ ସେମାନେ ସେ ଦାବି କରିଥିଲେ ରଘୁନାଥ ସାହୁଙ୍କୁ ଟିକଟ ଦିଆଯାଉ। ଏଭଳି ଭାବରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରୁ ଅନେକ ଆଶାୟୀ ମଧ୍ୟ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାକୁ ଯଦି ଆପଣ ଦେଖିବେ ଯେ ଖୋର୍ଦ୍ଧା ଜିଲ୍ଲା ଯଦିଓ ଭୁବନେଶ୍ୱର ଯେଉଁ ରହିଛି ଏକାମ୍ର, ମଧ୍ୟ ଏବଂ ଉତ୍ତର, ଏସବୁ ଆପାତତଃ ଯଦି କୁହାଯିବ ଉତ୍ତର ପାଇଁକି ସୁଶାନ୍ତ ରାଉତଙ୍କ ନାଁକୁ ଯଦି ଗୋଟେ ପ୍ରକାର ଚୂଡ଼ାନ୍ତ ଏବଂ ଏକାମ୍ର ଅଶୋକ ପଣ୍ଡା, ଏକାମ୍ରରେ ଯଦିଓ ବିରଞ୍ଚି ମହାସୁପକାର ଅନ୍ୟତମ ପ୍ରମୁଖ ଦାବିଦାର ଭାବରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପକ୍ଷରେ ଅଶୋକ ପଣ୍ଡାଙ୍କ ନାଁକୁ ଯଦି କୁହାଯିବ ଗୋଟେ ପ୍ରକାର ଚର୍ଚ୍ଚା ଅଶୋକ ପଣ୍ଡା ଏବଂ ଯେଉଁ ବିରଞ୍ଚି ନାରାୟଣ ମହାସୁପକାର ତାଙ୍କ ଭିତରେ ଗୋଟେ ତାଙ୍କ ଭିତରୁ କାହାକୁ ଟିକଟ ଦିଆଯିବ ଏ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଥିବା ବେଳେ ଅଶୋକ ପଣ୍ଡା ନାଁ ଆପାତତଃ ଚୂଡ଼ାନ୍ତ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଉତ୍ତରର ଯିଏ ବିଧାୟକ ରହିଛନ୍ତି ସୁଶାନ୍ତ ରାଉତ, ତାଙ୍କ ନାଁ ମଧ୍ୟ ଗୋଟେ ଚୂଡ଼ାନ୍ତ ବୋଲି କୁହାଯାଉଛି। କିନ୍ତୁ ମଧ୍ୟ ଆସନ ନେଇକି ଅଙ୍କ ଛିଣ୍ଡି ପାରୁନି। ଦଳ କାହାକୁ ସେ ଜାଗାରେ ପ୍ରାର୍ଥୀ କରିବ, ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍ କରିବ ନା ସେ ଜାଗାରେ ପ୍ରାର୍ଥୀ ବଦଳ ହେବ? ଏବଂ ଅନ୍ୟ ପକ୍ଷରେ କୁହାଯାଉଛି ଯେ ଯିଏ ଭୁବନେଶ୍ୱରର ଯିଏ ରହିଥିଲେ ସଂସଦୀୟ କ୍ଷେତ୍ର ପାଇଁକି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଦଳ ଚାହୁଁଛି ଯେ କୋଉଠି ନା କୋଉଠି ବିଧାନସଭା କ୍ଷେତ୍ରରୁ ଗୋଟେ ପ୍ରାର୍ଥୀ କରିବା ପାଇଁକି। ତେଣୁ ଶ୍ରୀମୟୀଙ୍କୁ ଯଦି ଦଳ ପ୍ରାର୍ଥୀ ଦିଏ ତାହେଲେ କିଏ କାହାକୁ ବାଦ ଦେବାକୁ ପଡ଼ିବ? ଏସବୁ ଭିତରେ ଗୋଟେ ଛକା ପଞ୍ଝା ଲାଗି ରହିଛି ଏବଂ ସସ୍ପେନ୍ସ ଲାଗି ରହିଛି, କାରଣ ଆଜି ହିଁ ବିଜୁ ଜନତା ଦଳର ଯେଉଁ ଅବଶିଷ୍ଟ କିଛି ଯେଉଁ ତାଲିକା ଭିତରୁ ଅବଶିଷ୍ଟ କିଛି ତାଲିକା ପ୍ରକାଶ ପାଇପାରେ। ଏସବୁ ଭିତରେ ନବୀନ ନିବାସରେ ଗହଳି ଚହଳି, ଅନ୍ୟପକ୍ଷରେ ଶଙ୍ଖ ଭବନରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିକି ଯେଉଁ 75ଟି ନିର୍ବାଚନ ମଣ୍ଡଳୀ ପାଇଁକି ଘୋଷଣା ହୋଇନାହିଁ, ଅଧିକାଂଶ ନିର୍ବାଚନ ମଣ୍ଡଳୀରୁ ଆସିକି ସମର୍ଥକ ରହୁ ତାଙ୍କର ନେତାଙ୍କ ସପକ୍ଷରେ ସେମାନେ ଲବି କରୁଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଦେବଗଡ଼ରୁ ମଧ୍ୟ ଦେବଗଡ଼ ବିଧାନସଭା ପାଇଁକି ଯଦି କୁହାଯାଇଛି ଘୋଷଣା କରାଯାଇନାହିଁ, ସେ ନେଇକି ମଧ୍ୟ ଆସିକି ସେମାନେ ଲବି କରୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ଏ ଯେଉଁ ଗୋଟେ ବର୍ତ୍ତମାନ ଯେହେତୁ ଶେଷ ମୁହୂର୍ତ୍ତ କୁହାଯାଉଛି, କାରଣ ଯେତେବେଳେ ଟିକଟ ଘୋଷଣା ହେଇଯିବ ସେତେବେଳେ ନେତାମାନେ ପ୍ରଚାରକୁ ଯିବେ।
ଏବଂ କ୍ୟାମ୍ପେନିଂକୁ ଯିବେ। ଏବଂ ତା ପୂର୍ବରୁ ଯେହେତୁ ଇଏ ଗୋଟେ ଯେଉଁ ତା ଘୋଷଣା ପୂର୍ବରୁ ନିଜ ନିଜ ନେତାଙ୍କ ସପକ୍ଷରେ କର୍ମୀ ଆସିକି ଲବି କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ତାର 49 ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବିଜେପି ମଧ୍ୟ 35ଟି ବିଧାନସଭା ଆସନକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ତାଲିକା ଘୋଷଣା କରିସାରିଛି। ଏବଂ ସବୁଠୁ ଅଧିକ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ, ଯଦିଓ ବିଜୁ ଜନତା ଦଳ ପ୍ରଥମେ ବିଧାନସଭା ତାଲିକା ପ୍ରକାଶ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 75ଟି ବିଧାନସଭା ଆସନ ନେଇକି ଆସନ ପାଇଁକି ତାଲିକା ପ୍ରକାଶ ପାଇନାହିଁ, ସେ ତାଲିକା ଆଜି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏବଂ ସେଇ ଯେଉଁ ଆସନ ଗୁଡ଼ିକରେ ଯେଉଁମାନେ ଅପେକ୍ଷାରେ ରହିଛନ୍ତି, ବର୍ତ୍ତମାନର ବିଧାୟକ ଯେଉଁମାନେ ରହିଛନ୍ତି କିମ୍ବା 2019ରେ ଯେଉଁ ଜାଗାରେ ବିଜେଡ଼ିର ପ୍ରାର୍ଥୀ ହାରିଥିଲେ ସେମାନେ ମଧ୍ୟ ଆଶାୟୀ ରହିଛନ୍ତି। ଏହା ବାଦ ଆଉ କିଛି ନୂଆ ନେତା ମଧ୍ୟ ଯେଉଁମାନେ ସଂଗଠନ।
ବିଲକୁଲ, ବର୍ତ୍ତମାନ ସମୟରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଗୋଟେ ପଟେ କୁହାଯାଉଛି ଆଜି ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଯେଉଁ ଅପଡେଟ୍ ଆପଣ ଦେଲେ ଅଜୟ, ଯେ ଯାହା ଚର୍ଚ୍ଚା ହେଉଛି ଯେ ଆଜି ଯେଉଁ ବାକି ରହିଯାଇଛି 6 ଲୋକସଭା ଏବଂ 75 ବିଧାନସଭା ପାଇଁ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ରାଜନୈତିକ ମାହୋଲ ସରଗରମ ରହିଛି, ଚର୍ଚ୍ଚା ଆଲୋଚନା ଜାରି ରହିଛି, କେଉଁ ଆସନରୁ କାହାକୁ ଟିକେଟ୍ ଦିଆଯିବ, ଯେଉଁ ଆସନରେ କୌଣସି ଦ୍ୱନ୍ଦ୍ୱ ନାହିଁ ସେଠାରୁ ହୁଏତ ଡିକ୍ଲେୟାର କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଅଙ୍କ ଛିଣ୍ଡୁ ନାହିଁ ଏବଂ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଶହ ଶହ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି, ସେଠାରେ ଗୋଟେ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବେ ତାକୁ ନେଇ ବର୍ତ୍ତମାନ ସମୟରେ ଛକା ପଞ୍ଝା ଜାରି ରହିଛି, କାହାକୁ ପ୍ରାର୍ଥୀ କରାଯିବ ନା ପୁଣି ରିପିଟ୍ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ସମର୍ଥକଙ୍କୁ ନେଇ ଟିକେଟ୍ ଲବି ନବୀନ ନିବାସରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଫେରୁଛୁ ମହେଶ, ଖବର ଉପରେ ନଜର ରଖିଥାନ୍ତୁ।
ଦର୍ଶନ ପାଇଁ ବ୍ୟାରିକେଡ୍ ସହ ପାହାଡ଼ ଉପରକୁ ଯିବା ପାଇଁ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂହଙ୍କୁ ଜାମିନ। ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 6 ମାସ ତଳେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିଲେ ସେ। ମଙ୍ଗଳବାର ଶୁଣାଣି ବେଳେ ସଞ୍ଜୟଙ୍କ ଜାମିନକୁ ବିରୋଧ କରିନଥିଲେ ଇଡି ପାଇଁ ଓକିଲାତି କରୁଥିବା ଉପସ୍ଥିତ ଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ବି. ରାଜୁ। ଏପ୍ରିଲ 25 ତାରିଖରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଅଛି। ତେବେ ତାର 3 ସପ୍ତାହ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୋଷ୍ଟ ଆର୍ଟିକୁଲେଟ୍ ଫିଗର ସଞ୍ଜୟ ସିଂହଙ୍କୁ ମିଳିଛି ଜାମିନ, ଯାହା ଦଳ ପାଇଁ ଏକ ବଡ଼ ଆଶ୍ୱସ୍ତି। ଅଦାଲତି ଡେଭଲପମେଣ୍ଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆପ୍ ନେତା। ଛତିଶଗଡ଼ରେ ପୁଣି ଟଳିଲେ 8 ମାଓବାଦୀ। ପୁଣି ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 8 ଜଣ ମାଓବାଦୀ ନିହତ ହୋଇଛନ୍ତି। 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 60ରୁ ଅଧିକ ଭେଟରାନ୍ ସେମାନଙ୍କ ପାରମ୍ପରିକ ଆସନରୁ ଟିକେଟ୍ ପାଇଥିବା ବେଳେ ପ୍ରାୟ 50 ନୂଆ ମୁହଁଙ୍କୁ ସୁଯୋଗ ଦେଇଛି ବିଜେପି। 2019ରେ ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଥିବା ବରିଷ୍ଠ ନେତା ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁର ଆସନରେ ରିପିଟ୍ ହୋଇଛନ୍ତି ଜୟନାରାୟଣ ମିଶ୍ର। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ରିପିଟ୍ କରିଛି। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରେଙ୍ଗାଲିରୁ ନାଉରୀ ନାୟକ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଓ ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।